ଆଉ ମହାଭାରତରେ ତୋ ନନା ବୋହୂ ହଉଛନ୍ତି ରାଷ୍ଟ୍ର ଆଉ ଗାନ୍ଧାରୀ।
ତାହେଲେ କୁହ ମତେ, କିଏ ତମକୁ ଅନ୍ଧ ଧୃତରାଷ୍ଟ୍ର ସଜେଇ ମତେ ମାରିଦେଲା? କିଏ ତମକୁ ଅସହାୟ କରି ମୋ ସ୍ମୃତି କାମ କଲା? କିଏ ଧର୍ମ ଭିତ୍ତିକ ପାଣ୍ଡବଙ୍କୁ ବିଷ ଦେଲା? କିଏ?
ମୁଁ। ମୁଁ କହିଲି ତମକୁ ମାରିଦେଇ ସୁଖୀ ହବାକୁ। ହଁ, ମୁଁ କହିଲି ସାରା ସହରରେ ତମ ମୃତ୍ୟୁର ଖବର ଜଣେଇଦବା। ହଁ, ମୁଁ କହିଲି ସବୁ ଜାଗାରେ ତମ ଷ୍ଟାଚୁ ବସେଇ ତମକୁ ଅମର କରିଦବା। କୁହ, ମୁଁ କଣ ଭୁଲ କରିଛି?
ଆଉ ମୁଁ ବୋଉ ମାଙ୍କ କଥା ମାନି ଛାତିରେ ପଥର ଲଦେଇ ସବୁଆଡ଼େ ତ ଷ୍ଟାଚୁ ବସେଇ ଦେଲି, ଫୁଲମାଳ ଦେଲି, ଧୂପ ଦୀପ ଦେଇ ପୂଜା କଲି।
ଆଉ ମୁଁ କାନ୍ଦି କାନ୍ଦି ସପ୍ତମୀ ପଣା ବାଢ଼ିଲି, ନବମୀ ପଣା ବି ବାଢ଼ିଲି, ଦଶହାଣ୍ଡି ବି ଦେଲି। ଆଉ ସଂକେତକୁ କହିଲି, ସଂକେତ, ତୁ ତ ଭାଉଜକୁ ବିଧବା କରିଦେ।
ହେ ଭଗବାନ, ତମେ ଏକ ମସ୍ତ ଜୋକ୍ କରୁଛ। ଭାଉଜ, ମୁଁ ମରିଯାଇଛି ଆଉ ତୋ ଶ୍ରୁତି ଏଠି ସକାଳ ସାରି ନାରୀ ସେଠି ଠିଆ ହେଇଛି। ହଁ, ଦେଖ ଭାଉଜ, ଏମିତି ଜୋକ୍ସ କେବଳ ଥିଏଟର କି ଯାତ୍ରାରେ ଚାଲେ। ଏଇ ଆସ।
ଧେତ୍ତେରିକା ଦିଅର ବାବୁ, ତମେ ଶ୍ରୁତିକି ଛୁଅନି, ତମକୁ ନା ପାପ ଲାଗିବ।
ଭାଉଜ ଠିକ କଥା କହିଛି।
ଭାଇନା, କଣ କହୁଛ? ହଁ, ମତେ ମୋ ସ୍ତ୍ରୀକି ଛୁଇଁ ମତେ ପାପ କାହିଁ ଲାଗିବ?
ଧେତ୍ତେରିକା, ତମେ ମୋ ଯାର ନାଁ ଧରନି।
ମାନେ?
ଆରେ, ତୁ କଣ ଜାଣିନୁ, ହିନ୍ଦୁ ଘରେ ଦେଢ଼ଶୁର ଭାଇ ବୋଉର ନାଁ ଧରେନି କି ତାକୁ ଛୁଏନି।
ଭାଇନା, ତମେ କଣ କହୁଛ ମୁଁ କିଛି ବୁଝି ବି ପାରୁନି।
ମୁଁ କହୁଛି ଶୁଣ, ତମ ସମସ୍ତ ପ୍ରଶ୍ନର ଗୋଟାଏ ଉତ୍ତର, ତମ ସ୍ତ୍ରୀ ଆଉ ତମ ସ୍ତ୍ରୀ ହେଇନାହିଁ, ସିଏ ମୋ
ସଂକେତର ସ୍ତ୍ରୀ ହେଇ ସାରିଛି।
ସଂକେତ, ନନା।
ନନା, ତମେ ମଝିଆ ଭାଇନା ଫୋନରେ କିଛି କହିନଥିଲ? ନନା, ନନା, ତମକୁ ପୁରା କୁହାଯାଇଥିଲା ତମେ ମଝିଆ ଭାଇନା ଫୋନ କରି କହିବ ମୁଁ ତା ସ୍ତ୍ରୀ କି ବାହା ହେଇଗଲି, ସେ ଦୁବାଇରେ ରହିବ, ଆଉ ଇଣ୍ଡିଆ ଫେରିବନି। କହିଥିଲ ନା ନାଇଁ?
ହଁ ସଂକେତ, ଆରେ ତୋ ନନାକୁ
ଶାସନ କରୁଛି, ଦରକାର ପଡ଼ିଲେ ମାଡ଼ ମାରି ବୁଝେଇଦେବି କାର୍ଯ୍ୟରେ ଅବହେଳା କଲେ କଣ ହୁଏ।
କଣ ଏସବୁ? ତମର ସାମ୍ନାରେ ସଂକେତ ନନା ଯେମିତି ବ୍ୟବହାର କରୁଛି ଆଉ ତମେ ଚୁପଚାପ ଛିଡ଼ା ହେଇଛ। ଆରେ, ଏବେ ତ ମୁଁ ବୁଝୁଥିବି, ମତେ ବସ ତମେ ଜୋକ୍ କରୁଥିଲ, ମଜାକ କରୁଥିଲ। ଆରେ, ଏବେ ମୁଁ ବୁଝୁଛି।
ହଁ ଦିଅର ବାବୁ, କଥାଟା ନା ସତ। ଏମିତି ଗୋଟେ ପରିସ୍ଥିତି ହେଲା ଯେ ଆମେ ତମକୁ ମାରିଦେଲୁ, ତମ ପାଇଁ ଶୁଦ୍ଧିକ୍ରିୟା ବି କଲୁ। ହଁ ବା।
ଏ ଘରର ମାନ ସମ୍ମାନ ପାଇଁ, ଏ ପରିବାରର ଇଜ୍ଜତ ପାଇଁ ଆମେ ଏସବୁ କରିବାକୁ ବାଧ୍ୟ ହେଇଛୁ।
ଆଉ ତା ହେଇନଥିଲେ ଏ ଶ୍ରୀପତି ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା, ଲୋକମାନେ ମତେ ବିଦ୍ରୁପ କରିଥାନ୍ତେ।